ବିହାର ରାଜନୀତିର ହଟଚମଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଅଖିଳେଶ କହିଛନ୍ତି, ଇଣ୍ଡିଆ ମେଣ୍ଟର ସୂତ୍ରଧର ନୀତିଶ ମେଣ୍ଟ ସହ ରହିବା ଉଚିତ। ମେଣ୍ଟରେ ତାଙ୍କୁ ବଡ଼ ପଦବୀ ମିଳିବା ସମ୍ଭାବନା ରହିଛି। ଏପରିକି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ନୀତିଶଙ୍କଠୁ ଭଲ ବିକଳ୍ପ କେହି ନାହାନ୍ତି। ଅନ୍ୟପଟେ ମେଣ୍ଟ ଭିତରେ ଚାଲିଥିବା କନ୍ଦଳ ପାଇଁ ଅଖିଳେଶ ସିଧାସଳଖ କଂଗ୍ରେସକୁ ଦାୟୀ କରିଛନ୍ତି। ଅଖିଳେଶ କହିଛନ୍ତି, ସବୁଠୁ ବଡ଼ ଦଳ ଭାବେ କଂଗ୍ରେସ ମେଣ୍ଟର କନ୍ଦଳକୁ ସମାଧାନ ପାଇଁ ଆଗେଇ ଆସିବା କଥା। ସହଯୋଗୀ ଦଳମାନଙ୍କ ସହ ଆଲୋଚନା କରିବା, ସମସ୍ୟାର ସମାଧାନ ବାଟ ଖୋଜିବା ପାଇଁ ଯେଉଁ ତତ୍ପରତା ଓ ଆଗ୍ରହ ରହିବା କଥା, ତାହା କଂଗ୍ରେସ ନିକଟରେ ଦେଖିବାକୁ ମିଳୁନି।
एनडीए में नीतीश कुमार की जाने की शुरुआत हो गई है।
ये कोई शुरुआत नहीं है। हमें उम्मीद है कि नीतीश जी एनडीए में नहीं जाएंगे, नीतीश जी इंडिया गठबंधन को मजबूत करेंगे।
ବିହାର ରାଜନୀତିର ହଟଚମଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଅଖିଳେଶ କହିଛନ୍ତି, ଇଣ୍ଡିଆ ମେଣ୍ଟର ସୂତ୍ରଧର ନୀତିଶ ମେଣ୍ଟ ସହ ରହିବା ଉଚିତ। ମେଣ୍ଟରେ ତାଙ୍କୁ ବଡ଼ ପଦବୀ ମିଳିବା ସମ୍ଭାବନା ରହିଛି। ଏପରିକି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ନୀତିଶଙ୍କଠୁ ଭଲ ବିକଳ୍ପ କେହି ନାହାନ୍ତି। ଅନ୍ୟପଟେ ମେଣ୍ଟ ଭିତରେ ଚାଲିଥିବା କନ୍ଦଳ ପାଇଁ ଅଖିଳେଶ ସିଧାସଳଖ କଂଗ୍ରେସକୁ ଦାୟୀ କରିଛନ୍ତି। ଅଖିଳେଶ କହିଛନ୍ତି, ସବୁଠୁ ବଡ଼ ଦଳ ଭାବେ କଂଗ୍ରେସ ମେଣ୍ଟର କନ୍ଦଳକୁ ସମାଧାନ ପାଇଁ ଆଗେଇ ଆସିବା କଥା। ସହଯୋଗୀ ଦଳମାନଙ୍କ ସହ ଆଲୋଚନା କରିବା, ସମସ୍ୟାର ସମାଧାନ ବାଟ ଖୋଜିବା ପାଇଁ ଯେଉଁ ତତ୍ପରତା ଓ ଆଗ୍ରହ ରହିବା କଥା, ତାହା କଂଗ୍ରେସ ନିକଟରେ ଦେଖିବାକୁ ମିଳୁନି।
एनडीए में नीतीश कुमार की जाने की शुरुआत हो गई है।
ये कोई शुरुआत नहीं है। हमें उम्मीद है कि नीतीश जी एनडीए में नहीं जाएंगे, नीतीश जी इंडिया गठबंधन को मजबूत करेंगे।